ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ, ଅକ୍ଟୋବରରେ କ'ଣ ଘଟିବ ସେ ବିଷୟରେ ଆମେ ଟିକେ ବିସ୍ତୃତ ଭାବେ ଆଲୋଚନା କରିବା। ଅକ୍ଟୋବରରେ ଯେଉଁ ଘଟଣା ଘଟିବ, ଡେଫିନାଇଟଲି ଘଟିବ ଏବଂ 100% ଘଟିବ। ସେ ଘଟଣା ଗୁଡ଼ିକ ହେଉଛି, ଜାଗା ଜାଗା ଆପଣ ଦେଖିବେ ଅକ୍ଟୋବରରେ ଟେରାରିଷ୍ଟ ଆଟାକ୍ ହେବ, ଜାଗା ଜାଗା ଆନ୍ଦୋଳନ ଆପଣମାନେ ନିଶ୍ଚୟ ଦେଖିବାକୁ ପାଇବେ, ଭୟାନକ ପ୍ରକାର ଆନ୍ଦୋଳନ ଦେଖିବାକୁ ପାଇବେ, ଜାଗା ଜାଗା ପ୍ରତିବାଦ ମଧ୍ୟ ଦେଖିବାକୁ ପାଇବେ। ଆପଣମାନଙ୍କୁ କହି ରଖିଥିଲୁ ଯେ ଭେଜାଲ ଘିଅରେ ଠାକୁରଙ୍କ କତିରେ ଦୀପ ଜାଳିବେ। ଆପଣମାନଙ୍କୁ ସେଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କରେ ଲଗାଇଦେବୁ, ଆପଣମାନେ ଦେଖିବେ। କିନ୍ତୁ ଯେଉଁ ବର୍ଷା କଥା କୁହାଯାଉଥିଲା, ଦେଖନ୍ତୁ କିଭଳି ଭାବେ ପ୍ରଚଣ୍ଡ ବର୍ଷା ହେଉଛି ଏବଂ ଆଗକୁ ମଧ୍ୟ ଆହୁରି 3 ମାସରୁ 4 ମାସ ବର୍ଷା କଣ୍ଟିନ୍ୟୁ କରିବ। କାହିଁକି କୁହାଯାଉଛି ନା, ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ। ଏକଥା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ। ତାହା ବର୍ତ୍ତମାନ ସତ ହେବ, ଡେଫିନାଇଟଲି ସତ ହେବ। ଆପଣ ଯେତେ ଯାହା କରୁଛନ୍ତି କରନ୍ତୁ ନା କାହିଁକି, ପ୍ରକୃତି ହିଁ ନିୟନ୍ତ୍ରଣ କରିବ ଆଗକୁ କ'ଣ ହେବ। ତେବେ ଆଗକୁ ସଙ୍କଟର କଳା ବାଦଲ ଆସୁଛି। ଆପଣଙ୍କୁ କହି ରଖୁଥିଲୁ ଅକ୍ଟୋବରରେ କ'ଣ ଘଟିବ, ଏକଥା ମଧ୍ୟ ଗୋଟିଏ ଗୋଟିଏ ନୋଟ୍ କରନ୍ତୁ। ଅକ୍ଟୋବରରେ ଜାଗା ଜାଗା ଟେରାରିଷ୍ଟ ଆଟାକ୍ ହେବ, ଆର୍ଥକ୍ୱେକ୍ ବା ଭୂକମ୍ପ ଆସିବ। ଅକ୍ଟୋବରରେ କ'ଣ ଆସିବ? ଅକ୍ଟୋବର 2024 କଥା କହୁଛୁ ମୁଁ। ଡେଫିନାଇଟଲି ଆକ୍ଟିଭ ହେବ କ'ଣ ନା ଜଳତତ୍ତ୍ୱ ଆକ୍ଟିଭ ହେବ, ଅଥଚ ଜାଗା ଜାଗା ବର୍ଷାଜନିତ ସମସ୍ୟା ଦେଖାଦେବ। କୁହାଯାଇଥିଲା ନା, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏ 3 ମାସ ଆପଣ ଦେଖିବେ କିଭଳି ଭାବେ ପ୍ରଚଣ୍ଡ ବର୍ଷା ହେବ ଏବଂ ଜାଗା ଜାଗା ଟେରାରିଷ୍ଟ ଆଟାକ୍, ଜାଗା ଜାଗା ବିବାଦ ଉପୁଜିବ, ଜାଗା ଜାଗା ଆନ୍ଦୋଳନ ଦେଖିବାକୁ ପାଇବେ। ଓଡ଼ିଶାଠୁ ଆରମ୍ଭ କରି ବ୍ୟାପକ ଜାଗାରେ ଜାଗା ଜାଗା ବ୍ଲାଷ୍ଟ ସିଚୁଏସନ୍ ଦେଖିବେ ଏବଂ ଜାଗା ଜାଗା ଯେଉଁ ଯୁଦ୍ଧର ତୀବ୍ରତା ଅଛି ଆହୁରି ବୃଦ୍ଧି ପାଇବ। କୁହାଯାଇଥିଲା ନା, ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ଦେଶ ଆପଣମାନେ ଦେଖିବେ ଏ ଯୁଦ୍ଧକୁ ଅଂଶଗ୍ରହଣ କରିବେ। ଭାଇ, ଗୋଟିଏ କଥା କହି ରଖୁଛୁ, ଏଇ ଯେଉଁ କହୁନାହାନ୍ତି ନା, ଆପଣ ଗଛକୁ ଚଢ଼ିଗଲା ପରେ, ଅଗ୍ରଭାଗକୁ ଚଢ଼ିଗଲା ପରେ କୁଆଡ଼େ ଯିବେ ନା, ଯାହା ବି ହେଲେ ତଳକୁ ଆସିବେ ନା। ଆଉ ପୁରୁଣା ଜିନିଷକୁ ମଣିଷ ଫେରିବ। ଆପଣ ଦେଖନ୍ତୁ, ଗୋଟେ କଂସାଟେ ଖାଆନ୍ତୁ ଭାତ, କଂସାରେ ଯଦି 7ଟା ପଙ୍ଖା ଲାଗେ, ସେ କଂସାକୁ କେହି ଉଡ଼େଇ ପାରିବେ? ବର୍ତ୍ତମାନ ଗୋଟେ ଚିଆରି ଆପଣ ବସନ୍ତୁ ଚେୟାରରେ, ପ୍ଲାଷ୍ଟିକ୍ ଚେୟାରରେ, ଢୋଳ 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 ଯଦି ଚିଆରି ଗୋଡ଼ ଖସିଗଲା, ପଡ଼ିକି ମରିବେ। କିନ୍ତୁ ଗୋଟେ କାଠ ଚେୟାରି ଆପଣ ପୁରୁଣା ଚେୟାରରେ ଅଭ୍ୟାସ କରୁନାହାନ୍ତି, ଯଦି ଦିନ ସାରା ରାତି ସାରା ଢୋଳାନ୍ତି, ସେ ଚେୟାରରେ କିଛି ଫରକ ପଡ଼ିବ ନାହିଁ। ଏଇ ଯେଉଁ କହୁନାହାନ୍ତି ନା, ସାହିତ୍ୟ ଦିଦି, ନଈ ପାଣି ଖଲ ଖଲ, ଅରୁଆକୁ ଗୁଆ ଘିଅ, ଇଏ ସବୁ ଯିବରେ ବାବୁ, ଇଏ ରହିବ ନାହିଁ। ଏ ଯେଉଁ ଆଧୁନିକ ସଭ୍ୟତା ହଟିବ, ଫେରିବ ପୁରୁଣା ଯୁଗ। ଅଥଚ କଷ୍ଟ ଲାଗିବ, କିନ୍ତୁ ସେତେବେଳେ ସମୟରେ ଆଉ ଦୁଃଖ ନଥିବ। ତେଣୁକରି ପୁରୁଣା ଯୁଗ ନିଶ୍ଚିତ ଫେରିବ, ଡେଫିନାଇଟଲି ଫେରିବ। ତେଣୁକରି ଆପଣ ଯାହା କରୁଛନ୍ତି ନା କରନ୍ତୁ, ଅକ୍ଟୋବର ସାଂଘାତିକ ସ୍ଥିତି ଆଣୁଛି। କୁହାଯାଇଛି, ନୋଟ୍ କରୁ ରଖୁନାହାନ୍ତି, ଟେରାରିଷ୍ଟ ଆଟାକ୍, ଜାଗା ଜାଗା ବ୍ଲାଷ୍ଟ, ଜାଗା ଜାଗା ଆନ୍ଦୋଳନ, ପ୍ରତିବାଦ, ଆନ୍ତରିକ ବିବାଦ, ଧର୍ମ ଯୁଦ୍ଧ। ଅଥଚ ଧର୍ମ ଯୁଦ୍ଧ ମାନେ କ'ଣ? ଧର୍ମକୁ ନେଇକି ବିବାଦ ଉପୁଜିବ। ଆପଣମାନେ ଦେଖନ୍ତୁ ବାଂଲାଦେଶର ପରିସ୍ଥିତି ଅକ୍ଟୋବରରେ ଆହୁରି କ'ଣ ହେଉଛି ଦୁର୍ଗା ପୂଜା, କାଳୀ ପୂଜା ଭିତରେ ଆପଣମାନେ ଦେଖିବେ ଜାଗା ଜାଗା ବିବାଦ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ପୁଣି ଜଲ୍ଦି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀରେ ବନ୍ୟା ଆସୁଛି ଏବଂ ମହାନଦୀରେ ମଧ୍ୟ ବନ୍ୟା ଆସୁଛି। ଅପେକ୍ଷା କରନ୍ତୁ, ଦେଖନ୍ତୁ କିଭଳି ଭାବେ ହେଉଛି। ତେବେ ବର୍ଷା ଆହୁରି ଆହୁରି ଗୋଟେ ଲଘୁଚାପ ଅଛି, 7 29 ନଭେମ୍ବର 8, ଏଇଭଳି ବର୍ଷା ମଧ୍ୟ ଲଘୁଚାପ ପୁଣି ଆସୁଛି। ଏଇ 7 ତାରିଖ ପୁଣି 8 ଭିତରେ ଲଘୁଚାପ ଆସୁଛି। ଏଇ ଲଘୁଚାପ ଯାଉ ଯାଉ ଅପେକ୍ଷା କରୁନାହାନ୍ତି, ବର୍ଷା କେଉଁଦିନ କମିବ ଆପଣ ଚିନ୍ତା କରିବେ। ଯେଉଁ ଟାଇଟା ପୁରା ମାରୁନାହାନ୍ତି ନା ଫିଜିକାଲି, ସେ ଫିଜିକାଲିଆ ଢଙ୍ଗ ସରିବ, ଆଧୁନିକ ସଭ୍ୟତା ହଟିବ, ପୁରୁଣା ଯୁଗ ଆସିବ। ଗଛ ଅଗ୍ରଭାଗକୁ ଚଢ଼ିଗଲା ପରେ ମୂଳକୁ ଓହ୍ଲେଇବାକୁ ପଡ଼ିବ ନା। ତେବେ ଆପଣଙ୍କୁ କଷ୍ଟ କଷ୍ଟ ହେଉ, ଛେଲି ଛାଲି ହେଇଯାଆନ୍ତୁ, ଯାହା ହୁଅନ୍ତୁ ନା କାହିଁକି, ତଳକୁ ଓହ୍ଲେଇବ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।